କଂସ ଚୟନ ପାଇଁ ତାରିଖ ଘୋଷଣା। ଆସନ୍ତା ଡିସେମ୍ବର 1 ତାରିଖ ହେବ କଂସ ଚୟନ। ଜିଲ୍ଲା ବାହାରୁ ଆସିବେ 4 ଜଣ ଜୁରି ଜଜ୍। ଏହି ଜୁରିମାନଙ୍କ ଫଳାଫଳ ରିପୋର୍ଟ ଆଧାରରେ ଚୟନରେ ବଛାଯିବ ଚଳିତ ବର୍ଷର କଂସ। ତେବେ ଆସନ୍ତା 2025 ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଏଥର କଂସ ଅଭିନେତା ଚୟନ ହେବା ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ମୁତାବକ ଗତ ଥର କଂସ ଅଭିନେତା ଚୟନ ବେଳେ ଦ୍ୱିତୀୟରୁ ପଞ୍ଚମ ସ୍ଥାନ ରହିଥିବା 4 ଜଣ କଳାକାର ମଧ୍ୟରୁ ଜଣଙ୍କୁ ଚୟନ କରିବ।
ଡିସେମ୍ବର 1 ତାରିଖରେ ସେ ଯେଉଁ 2022ର ଚୟନରେ ଯେଉଁମାନେ 2ରୁ 5 ଭିତରେ ଥିଲେ, 4 ଜଣ ସେ ପ୍ରାର୍ଥୀ ଆସିବେ। ସେମାନଙ୍କୁ ଚୟନ କରିବା ପାଇଁ, ସେମାନଙ୍କ ମଧ୍ୟରୁ ଚୟନ କରିବା ପାଇଁ 3 ଜଣ ଜୁରି ମେମ୍ବରମାନଙ୍କୁ ମଧ୍ୟ ବଛା ଯାଇଛି।
ଯେଉଁ ଜୁରି ମେମ୍ବର ମାନେ ରହିବେ, ଆମ ଜିଲ୍ଲାରୁ ରହିବେ ନା ଅନ୍ୟ ଅନ୍ୟ ଜିଲ୍ଲାରୁ?
ବିଭିନ୍ନ ଜାଗାରୁ ଡକା ହେଇଛି। ସେଟା ଯେହେତୁ ଟିକେ ଗୋପନୀୟ ରଖାଯାଉଛି। ଡିସେମ୍ବର 1 ତାରିଖ 2024ରେ ଚୟନ ପ୍ରକ୍ରିୟା ହେବ। ହଁ, ଟାଉନ ହଲ୍, ବରଗଡ଼ ଟାଉନ ହଲ୍ରେ ସେ ଭେନ୍ୟୁ କରାଯାଇଛି।
କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେଲା, ଯେହେତୁ ଗୋଟିଏ ବର୍ଷ ପାଇଁ ପରିବର୍ତ୍ତନ ହେବାର ଅଛି କଂସ ମହାରାଜଙ୍କର ଯେଉଁ ଅଭିନୟ କରୁଥିବା କଳାକାର, ଗୋଟିଏ ବର୍ଷ ପାଇଁ ନିଷ୍ପତ୍ତି ନିଆଯାଇଛି ଯେ 2022 ମସିହାରେ 3 ବର୍ଷ ପାଇଁ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ସେଥିରେ ପ୍ରଥମ ଜଣକୁ ଯେହେତୁ ବାଦ ଦିଆଯାଇଛି, 2ରୁ 5 ମଧ୍ୟରେ ଯେଉଁମାନେ ଥିଲେ ସେମାନଙ୍କର ମଧ୍ୟରୁ ଏଥର ଚୟନ କରାଯିବା ପାଇଁ ହିଁ ନିଷ୍ପତ୍ତି ନିଆଯାଇଛି। ଏବଂ ଗତ ଥର ଯେଉଁଟା 2ରୁ 5 ମଧ୍ୟରେ ରହିଥିଲେ, ତାଙ୍କର ନାମର ଯେଉଁ ଅକ୍ଷରାନୁକ୍ରମେ ସେଇଟା ଆର୍ତ୍ତତ୍ରାଣ ସୁନାନୀ, ଆମର ଜଗଦାନନ୍ଦ ମିଶ୍ର, ଇଏ ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର, ଏଇ ଚାରିଜଣ 2ରୁ 5 ମଧ୍ୟରେ ରହିଥିଲେ। ତେଣୁ ସେମାନଙ୍କ ମଧ୍ୟରୁ ହିଁ ଚୟନ ପ୍ରକ୍ରିୟା କରାଯିବ ଏବଂ ବିଧିବଦ୍ଧ ଭାବରେ ଯେପରି ଜିଲ୍ଲା ବାହାରୁ ଜଜ୍ମାନେ ଆସନ୍ତି, ସେ ଜଜ୍ମାନେ ଆସିକରି ହିଁ ଚୟନ କରିବେ।